ବାଡ଼ିଆ ପିଆଜି ପାଇଁ ଆମେ ପିଆଜ, ଚେନାଇ ଖଣ୍ଡେ ବନ୍ଧାକୋବି, ବେସନ, ସୋଢ଼ା, ଖାଇବା ସୋଢ଼ା, ଲୁଣ, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଛେଚା। ଏପଟେ ମୁଁ ତେଲ ଗରମ କରିଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରି। ଖାଇବା ସୋଢ଼ା ପକାଇଦେଲି, ପିଆଜ, ବନ୍ଧାକୋବି, ଆଉ ଲୁଣ ପକେଇକି ଆକୁ ଭଲରେ ଏପଟେ ମୁଁ ତେଲ ଗରମ କରିଦେଇଛି। ତାକୁ ଭଲ ସେମିତି ମିଶେଇ ଦେଇକି ତାପରେ ଆମେ ଦେଖିକି ପାଣି ଦେଇଦେବା।
ପାଣି ତା ଦେହରେ ଟିକେ ଆଉ ଗୁଣ୍ଡ ଫୁଣ୍ଡ ପକେଇଦେବ।
ଅଳ୍ପ ଅଳ୍ପ ପାଣି ଦେଉଥିବେ, ନହେଲେ ପତଳା ହେଇଯିବ। ତ ଏମିତି ଇଏ କରିକି ଛାଣିଦେବା। ମିଡ଼ିୟମ୍ ଆଞ୍ଚରେ ଆମେ କରିବାକୁ।
ଦେଇଛ ତ, ଦେଇଛ, ଦେଇଛ, ଦେଇଛ। ବାଡ଼େଇ ପାରିବି ଗୋଟାଏ ବାଡ଼େଇ ବାଡ଼େଇ ହାତ ସମ୍ଭାଳିବନି।
ବାଡ଼େଇଲେ ମୁଁ ଗୋଟେ ଖାଲି ଦେଖେଇଦିଏ।
ବିଷ୍ଟୁ ବିଷ୍ଟୁ।
ସବୁ ସବୁ। ହଁ, ତ ଏବେ ଏମିତି ହେଇଗଲାଣି, ଏବେ କାଢ଼ିଦେବା।
ବାଡ଼େଇକି ପୁଣି
ତାକୁ ଆମେ ଗରମ ଗରମ ଏମିତି ବାଡ଼େଇଦେବା। ବାଡ଼େଇକି ପୁଣି ସେ ଇଏରେ ତେଲ କଡ଼େଇରେ ପକାଇଦେବା। ଓହୋ। ଦେଖନ୍ତୁ, ମୋର ବାଡ଼ିଆ ପିଆଜି ହେଇଗଲା। ଏବେ କାଢ଼ି ଦେଉଛି। ତ ଏହିପରି ଭାବରେ ଆମେ ଏଇ ଆଣ ଗୁଡ଼ାକ ବନେଇବା। ଦେଖନ୍ତୁ, ମୋର ବାଡ଼ିଆ ପିଆଜି ରେଡ଼ି ହେଇଗଲା। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ନିହାତି କରିବେ। ଧନ୍ୟବାଦ। ଆଉ ଥରେ।